ଆଜି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 43ଟି ଆସନରେ 683 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମଇଦାନରେ ଚମ୍ପାଇ ସୋରେନ, ମହୁଆ ମାଝୀ, ପୂର୍ଣ୍ଣିମା ଦାସ ଓ ଗୀତା କୋଡ଼ାଙ୍କ ଭଳି ଚର୍ଚ୍ଚିତ ଚେହେରା। ଭୋଟିଂ ପାଇଁ ସୁରକ୍ଷା କଡ଼ାକଡ଼ି। ପୁରୀରେ ପଞ୍ଚୁକ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପାଇଁ ବଡ଼ ଆହ୍ୱାନ। ଗତକାଲି ସାମ୍ନାକୁ ଆସିଥିଲା ଚରମ ବିଶୃଙ୍ଖଳା। ସୀମା ଟପିଲା ପୋଲିସର ଦୁର୍ବ୍ୟବହାର। ମହିଳା ଭକ୍ତଙ୍କୁ ଠେଲାପେଲା। ଭିଡ଼ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଲା ପ୍ରଶାସନ। ଧବଳେଶ୍ୱର ପୀଠରେ ବଡ଼ ଏକାଦଶୀ। ବାବାଙ୍କ ଦର୍ଶନ ପାଇଁ ଲୋକଙ୍କ ପ୍ରବଳ ଭିଡ଼। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ, ସୁରକ୍ଷା କଡ଼ାକଡ଼ି। ଚାପ, ଚିଠି ଓ ରାଜନୀତି। ଅଫିସରଙ୍କ ବଦଳି ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବଙ୍କ ଚିଠିକୁ ନେଇ ଘେରିଲେ ବିରୋଧୀ। ସିଧା କହିଲେ, ସରକାରୀ ଅଧିକାରୀଙ୍କୁ ଚାପରେ ରଖିଛନ୍ତି ବିଜେପି ନେତା ମନ୍ତ୍ରୀ। ଜବାବ ଦେଇ ଜୟନାରାୟଣ କହିଲେ, ଦକ୍ଷ ଅଫିସରକୁ ନିଜ ପାଖରେ ରଖିବାକୁ କିଏ ନ ଚାହେଁ। ଅତନୁଙ୍କ ବୟାନ ପରେ ବଢ଼ିଲା ବୟାନବାଜି। ବିଜେପି ବିଧାୟକ ଜୟନାରାୟଣ କହିଲେ, ଆଇସିୟୁକୁ ଚାଲିଗଲାଣି ବିଜେଡି, ବଞ୍ଚାଇବାକୁ ନେତା ରଖୁଛନ୍ତି ବୟାନ। ଧ୍ରୁବଙ୍କ କାଉଣ୍ଟର, 4 ମାସ ଅପେକ୍ଷା କର, ଜନତା ଦେବେ ଜବାବ। ନେତାଙ୍କ ଭିତରେ ବାଗଯୁଦ୍ଧ ଜାରି। ଜାନୁଆରୀ 8ରୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ। ନୂଆଦିଲ୍ଲୀରେ ଉନ୍ମୋଚିତ ହେଲା ୱେବସାଇଟ୍। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନତା ମଇଦାନରେ 3 ଦିନ ଧରି ପାଳନ ହେବ ଉତ୍ସବ। ସାମିଲ ହେବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे, डायमंड्स बाय।